ଜଳ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେହି ପରିପ୍ରେକ୍ଷୀରେ ନୂଆର ଆଶା କିରଣ ଦେଖାଇ ଆଶିଷ ମିତ୍ତଲ ପଥଭ୍ରଷ୍ଟ ନିଶାଖୋର ଯୁବକ ପିଢ଼ିଙ୍କୁ ଆମନ୍ତ୍ରଣ ପ୍ରଦାନ କରି ଆଜି ତ୍ରିବେଣୀ କମ୍ପ୍ଲେକ୍ସଠାରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଶଶାଙ୍କ କୁମାର ବେହୁରା, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବସ୍ତ କୁମାର ପ୍ରଧାନଙ୍କ କରକମଳ ଦ୍ୱାରା ଉଦ୍ଘାଟିତ ହେଲା ଅତ୍ୟାଧୁନିକ gym club unisex multi gym। SDPO ଏବଂ ଥାନା ଅଧିକାରୀ ଉକ୍ତ କ୍ଲବର ଆଧୁନିକରଣ ଜିମ୍ରେ ଏତେ ପ୍ରଭାବିତ ହେଲେ, ତାଙ୍କ ଆବଭାବରୁ ଜଣାପଡ଼ିଲା। ପ୍ରାୟ ଘଣ୍ଟାରୁ ଉପର କାଳ ଉଭୟ ପ୍ରତି ଜିମ୍ ଉପକରଣ ସହ ବ୍ୟାୟାମ କରିବାର ପରିଲକ୍ଷିତ ହେଲା ଏବଂ ଯୁବ ସମାଜଙ୍କୁ ଅଧିକରୁ ଅଧିକ ପ୍ରେରଣା ପ୍ରଦାନ କରିଥିଲେ। ସେଠାରେ ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ବେଶ କିଛି ସମୟ ଆନନ୍ଦ ମୁଖରିତ ହୋଇଥିଲା। ଉକ୍ତ ଜିମ୍ଟି ଜିଲ୍ଲା ପାଇଁ ନୂଆ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଧୁନିକ ଜୀବନଶୈଳୀରେ ଜୀବନଯାପନ କରୁଥିବା ମଣିଷ କିଛି ସମୟ ସ୍ୱାସ୍ଥ୍ୟ ପ୍ରତି ସଜାଗ ଓ ଯତ୍ନବାନ ହେବେ ବୋଲି ମାଲିକ ଆଶା ପ୍ରକଟ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ବୟସ୍କ ବ୍ୟକ୍ତି ଉକ୍ତ ଉଦ୍ଘାଟନ ସମୟରେ ଉପସ୍ଥିତ ରହି ଏସ୍ଡିପିଓ ଓ ଆଇଏସ୍ଏଙ୍କୁ ଫୁଲଗୁଚ୍ଛ ଦେଇ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
भले जितना ताकत लगे, छोड़ के धीरे से छोड़ देना। हमको शेयर कर देंगे ना।
धीरज भाई, आप सेल्फी लीजिए।
कोई छूट ना जाए इसलिए।
जगह का स्पेस नहीं है। आप कहीं लोगे तो।